ତାକୁ ଧରିଲା ପରେ ସେ ମାନିଗଲା ଯେ ମୋତେ କମ୍ପାନୀ ଦଉଛି ଏଗୁଡ଼ା ଡୁପ୍ଲିକେଟ୍ ନେଇକିନା ସକବ୍ଜର ଅଏଲ ବିକିବା ପାଇଁ। ହଁ, ଇଞ୍ଜିନ ଅଏଲ, ଆ ଦେହରେ ବି କାର ଅଏଲ ଅଛି ଆଉ ସକବ୍ଜର ଅଏଲ ଅଛି, ଗ୍ରୀସ୍ ଅଛି। ଏ ଯୋଉଗୁଡ଼ା ଆମର ଲୋକାଲ ଗ୍ୟାରେଜ ଅଛି, ସେଗୁଡ଼ାକୁ ସେମାନେ ପ୍ରୋଭାଇଡ କରୁଛନ୍ତି।
କଟକ ଜଗତପୁର ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ନକଲି କାରଖାନାକୁ ପୋଲିସ ଜବତ କରୁଥିବା ବେଳେ ନିଶ୍ଚିତ ଭାବେ ଆମେ କହିବୁ, ବର୍ତ୍ତମାନ କଟକରେ ପୁଣି ନକଲି ମୋବିଲ କାରଖାନା ଜବତ ହେଇଛି। ମୁଁ କହିବି, କ୍ୟାମେରା ପର୍ସନ ଦେଖେଇବେ କୋଉଭଳି ଭାବରେ ଗୋଟେ ନକଲି ମୋବିଲ କାରଖାନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜବତ କରିଛି ଜଗତପୁର ଥାନା ପୋଲିସ। ଏବଂ ଏଠି ନକଲି ମୋବିଲ ତିଆରି ହେଉଥିଲା, ଯୋଉ ମୋବିଲକୁ ଏମାନେ ବିଭିନ୍ନ ଦାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଦେଇ ବାହାରେ ବିକ୍ରି କରୁଥିଲେ। ଏବଂ ଆଜି ପୋଲିସ ସୂତ୍ରରୁ ଖବର ପାଇ ପୋଲିସ ବର୍ତ୍ତମାନ ଚଢଉ କରିଛି। ଆଇଆଇସି ଅନିରୁଦ୍ଧ ନାୟକ ନିଜେ ଉପସ୍ଥିତ ଅଛନ୍ତି ଏବଂ ଏ କମ୍ପାନୀ ମଧ୍ୟରେ ବର୍ତ୍ତମାନ ଭିତରେ ପଶିଛନ୍ତି। ଆଲୋଚନା କରିବା, ଆମ ସହିତ ଆଇଆଇସି ଅଛନ୍ତି। ସାର୍, ଏ ନକଲି କମ୍ପାନୀ ପୁଣି ଠାବ ହେଇଛି, ମୋବିଲ ଜବତ ହେଇଛି, କଣ କେମିତି ଖବର ପାଇଥିଲେ?
ନାଇଁ, ଏଇଟା ଆମର ଖବର ମିଳିଥିଲା। ଆମର ଆଗରୁ ଆମ ପାଖରେ ଖବର ଥିଲା, କିନ୍ତୁ ଯେହେତୁ ଏ କମ୍ପାନୀଟା ବହୁତ ଦିନ ହେଲାଣି ବନ୍ଦ, ମାନେ ମ୍ୟାକ୍ସିମମ୍ ସମୟ ବନ୍ଦ ରହୁଥିଲା, ତ ଆମର ଥାନା ଷ୍ଟାଫ ଆଉ ସ୍କ୍ୱାଡ, ଆମ ଜଗତପୁର ସ୍କ୍ୱାଡ ଯିଏ, ତାପରେ ନଜର ରଖିଥିଲେ। ଆଜି ସକାଳୁ ଗୋଟେ ଲୋକ କିଛି ମାଲ ନେଇନା ଗଲାବେଳେ ଫାଷ୍ଟ ତାକୁ ଟ୍ରାକ୍ କଲୁ। ଟ୍ରାକ୍ କଲା ପରେ ତାକୁ ଧରିଲା ପରେ ସେ ମାନିଗଲା ଯେ ମୋତେ କମ୍ପାନୀ ଦଉଛି ଏଗୁଡ଼ା ଡୁପ୍ଲିକେଟ୍ ନେଇକିନା ସକବ୍ଜର ଅଏଲ ବିକିବା ପାଇଁ। ତା ଓନରକୁ ଆମେ ଟ୍ରେସ୍ କରି ଆଣିଲା ପରେ ଆମେ ଭାବୁଥିଲୁ ଓନ୍ଲି ଡୁପ୍ଲିକେଟ୍ ସକବ୍ଜର ଅଏଲ ଅଛି। ଏଠି ଆଇଲା ପରେ ଦେଖିଲା ପରେ ଏଠି ଆପଣ ବିଭିନ୍ନ ପ୍ରକାର engine oil, car engine oil, grease, ଆପଣଙ୍କର ବାଇକ୍ର ଇଞ୍ଜିନ୍ ଅଏଲ, ମାନେ ବହୁତ ଭେରାଇଟିର ଅଛି। ସ୍ପେଶାଲି ଦେଖନ୍ତୁ, ଏଗୁଡ଼ା ଯୋଉଗୁଡ଼ା ୱେଷ୍ଟେଜ ମୋବିଲ ଅଛି, ତାକୁ ଆଣିକିନା ସେ ପାଇପ୍ ଥ୍ରୁରେ ଆର କଡ଼କୁ ପଠେଇକିନା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ମାନୁଫ୍ୟାକ୍ଚରିଂ ୟୁନିଟ୍ ଏଠି ପୁରା ଚାଲିଥିଲା?
ହଁ, ଟୋଟାଲ ତ ଏଟା ତ ଶୁଣନ୍ତୁ, ଏଟା ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନୁହଁ, ଏଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନୁହଁ। ତା ଦେହରେ ଏତେ ବଡ ଏରିଆରେ ନେଇକିନା ଆପଣ ଦେଖିପାରୁଥିବେ 200 ଲିଟର ଡ୍ରମ୍ କେତେ ଅଛି। ୱେଷ୍ଟେଜ ମୋବିଲ ଗୁଡାକୁ ଆଣିକିନା ତାକୁ ରିସାଇକ୍ଲିଂ କରିକିନା ପୁଣି ସେଇ ମୋବିଲ ଗୁଡାକ ମାର୍କେଟକୁ ଛାଡୁଛନ୍ତି। ଯାହା ବି ହେଲେ ତ ଆଉ ମାନେ କମ୍ପ୍ଲିଟଲି ଆଡଲ୍ଟ୍ରେସନ ଚାଲିଛି ଏଟା।
ସାର୍, ଏ ଯୋଉ ମୋବିଲ ଗୁଡିକ ତିଆରି ହଉଥିଲା, ରିସାଇକ୍ଲିଂ ହେଇକି, ଇଏ ନିଶ୍ଚିତ ଭାବେ ମାନେ କଣ କୋଉଥିରେ ଲାଗୁଥିଲା? ମୋଟରସାଇକେଲରେ ନା ଅଲଗା କୌଣସି ଇଞ୍ଜିନ ଅଏଲ?
ହଁ, ଇଞ୍ଜିନ ଅଏଲ, ଆ ଦେହରେ ବି କାର ଅଏଲ ଅଛି ଆଉ ସକବ୍ଜର ଅଏଲ ଅଛି, ଗ୍ରୀସ୍ ଅଛି। ଏ ଯୋଉଗୁଡ଼ା ଆମର ଲୋକାଲ ଗ୍ୟାରେଜ ଅଛି, ସେଗୁଡାକୁ ସେମାନେ ପ୍ରୋଭାଇଡ କରୁଛନ୍ତି।
ନିର୍ଦ୍ଦିଷ୍ଟ କମ୍ପାନୀର ନାଁ ନେଇକରି ଏମାନେ କରୁଥିଲେ କି କିଛି?
ନାଇଁ, ସେମିତି ତ ଆମେ କମ୍ପାନୀ ଭେରିଫାଇ କରିନୁ। କେତେଟା କମ୍ପାନୀ ସବୁ ଷ୍ଟିକର ଫିକର ଅଛି ଆଉ ସେମାନେ ବି କହୁଥିଲେ ଯେ ୱେଷ୍ଟେଜ ବୋଲି, କିନ୍ତୁ ଆମେ ତାକୁ ଖୋଲିକିନା ଦେଖିଲା ବେଳକୁ କମ୍ପ୍ଲିଟ ସିଲ୍ ଅଛି। ତ ଆ ଦେହରୁ କମ୍ପ୍ଲିଟ ସିଲ୍ରୁ ଜଣା ପଡୁଛି ଯେ ସେମାନେ ହିଁ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତାଙ୍କର ଗୋଦାମ ଅଛି, ଏଟା ପ୍ରୋସେସିଂ ୟୁନିଟ୍, ଆର ଗୋଟେ ଗୋଦାମରେ ବହୁତ ପ୍ରଡକ୍ଟ ଆମେ
ପୂର୍ବରୁ ମଧ୍ୟ ଆମେ ଜାଣିଥିଲୁ ଯେ ବାବାଜୀ ସାହୁ ଯିଏ ଅଛନ୍ତି କମ୍ପାନୀର ଓନର, ପୂର୍ବରୁ ମଧ୍ୟ ଏଇଭଳି ଭାବେ ଏକ କରୁଥିଲେ ଅନେକ।
ଆଗରୁ କରୁଥିଲେ, ତ ସେ ବି ଏଇଟା ବି ପୁଣି ଇଏ କରିଛନ୍ତି।
ହଁ, ଶୁଣୁଥିଲେ ଯାହା କହୁଥିଲେ ବର୍ତ୍ତମାନ ଜଗତପୁର ଥାନାର ଆଇଆଇସି ଅଛନ୍ତି ଅନିରୁଦ୍ଧ ନାୟକ। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ଏ ଯୋଉ କମ୍ପାନୀ ଭିତରେ ଆମେ ଅଛୁ, ଏଠି କେବଳ ଗୋଟିଏ କେବଳ ମୋବିଲ ନୁହଁ, ଆପଣ ଯଦି କହିବେ ଏ ଡୁପ୍ଲିକେଟ ସମ୍ପୂର୍ଣ୍ଣ କାରଖାନା ଏଠି ତିଆରି ହେଉଥିଲା ମୋବିଲ ଏବଂ ବିଭିନ୍ନ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ତିଆରି କରି ଏମାନେ ଦଉଥିଲେ, ବାହାରକୁ ସପ୍ଲାଇ କରୁଥିଲେ ଏବଂ ମୋଟର ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ଯାନରେ ଏଇ ମୋବିଲ ଗୁଡିକ ପଡୁଥିଲା, ଯାହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗାଡି ଖରାପ ହେବା ସହ ଦେଖନ୍ତୁ କୋଉଭଳି ଭାବେ ଦେଖନ୍ତୁ, ତାଜା ଚିତ୍ର ଆମେ ଦେଖାଉଛୁ। ଏ ହଉଛି ସେଇ କମ୍ପାନୀ ଯୋଉ କମ୍ପାନୀରେ ବର୍ତ୍ତମାନ ଚଢଉ ଚାଲିଛି। ଡୁପ୍ଲିକେଟ ସମ୍ପୂର୍ଣ୍ଣ ଭାବେ ମୋବିଲ ପ୍ରସ୍ତୁତର କେମିତି ପ୍ରଣାଳୀ ତିଆରି ହଉଥିଲା, ପାଇପ୍ ଏବଂ ତାର ମୋବିଲର ଯୋଉ ଅଛି ଆନୁଷଙ୍ଗିକ ସାମଗ୍ରୀ। ଏବଂ ଦେଖନ୍ତୁ, ଏ ହଉଛି ଏଇ ଲିକ୍ୱିଡ, ଯୋଉ ଲିକ୍ୱିଡକୁ ସେମାନେ ତିଆରି କରୁଥିଲେ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖନ୍ତୁ, ଏଇ ଲିକ୍ୱିଡଟା ସମ୍ପୂର୍ଣ୍ଣ ଭାବେ ତିଆରି ହଉଥିଲା, ପ୍ରସ୍ତୁତ ହଉଥିଲା ଏବଂ ଏଇ ଲିକ୍ୱିଡ ହିଁ ଗାଡିରେ ପକେଇବା ପାଇଁ ସେମାନେ ବାହାରକୁ ଦଉଥିଲେ। ଯୋଉଭଳି ଭାବରେ ଏକ ବଡ କାରଖାନା, ଏ କାରଖାନାର ନିଶ୍ଚିତ ଭାବେ ଅଭିଯୋଗ ଯାହା ଆସିଥିଲା ପୂର୍ବରୁ ମଧ୍ୟ, ମାଲିକ ଯିଏ ଥିଲେ ବାବାଜୀ ସାହୁ, ଆଗରୁ ମଧ୍ୟ ଏଭଳି ଭାବରେ ଡୁପ୍ଲିକେଟ କରୁଥିଲେ ମୋବିଲ କାରବାର। ଏବଂ ଆଜି ଯେତେବେଳେ ଜଗତପୁର ଥାନା ପୋଲିସ ଚଢଉ କରିଛି, ନିଶ୍ଚିତ ଭାବେ ବ୍ୟାପକ ପରିମାଣର ମୋବିଲ ଦେଖନ୍ତୁ କୋଉଭଳି ପୁରା ମାନୁଫ୍ୟାକ୍ଚରିଂ ୟୁନିଟ୍ ଏଠି ଅଛି ଏବଂ ଏତେ ବଡ କାରଖାନା ଚାଲୁଥିଲା, ଯୋଉ କାରଖାନାର ବହୁ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ କେହି ନାହାନ୍ତି। ଯଦିଓ ପୋଲିସ ବର୍ତ୍ତମାନ ଚଢଉ ଜାରି ରଖିଛି ଏବଂ ସାଙ୍ଗରେ ଜିଏସଟି ଅଛନ୍ତି ଏବଂ ଯାହା ଆମେ ଦେଖାଉଛୁ ଆପଣଙ୍କୁ ତାଜା ଚିତ୍ର, ଏଇ ମୋବିଲ ବିଭିନ୍ନ ପ୍ରକାର ବ୍ରାଣ୍ଡର, ନାମୀ ଦାମୀ ବ୍ରାଣ୍ଡର ମୋବିଲ କରିକି ଏମାନେ ବାହାରକୁ ଦଉଥିଲେ ଏବଂ ବାହାରେ ବିକ୍ରି ହଉଥିଲା। ଯୋଉ ମୋବିଲକୁ ଗାଡିରେ ପକେଇଲେ, ଇଞ୍ଜିନ ଅଏଲରେ ବ୍ୟବହାର କଲେ ଗାଡି ଗୁଡିକ ସମ୍ପୂର୍ଣ୍ଣ ଖରାପ ହେଇଯିବ। ଏବଂ ଏଭଳି ଏକ ପରିସ୍ଥିତିରେ ଜଗତପୁର ଥାନା ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ନିୟୋଜିତ ଅଛନ୍ତି। ବାବାଜୀ ସାହୁ ଯିଏ ଥିଲେ ଘରର ଏ ଯୋଉ କମ୍ପାନୀର ଓନର, ସେ ମଧ୍ୟ ବର୍ତ୍ତମାନ ନାହାନ୍ତି। ଯଦିଓ ଏଇଭଳି ଭାବରେ ଏକ କାରଖାନା ତିଆରି କରୁଥିଲେ, ଯୋଉ କାରଖାନା କେବେଠୁ ଚାଲିଥିଲା ଏବଂ ବହୁତ ଗୁଡିଏ ମୋବିଲ, ନକଲି ମୋବିଲ ମାନେ ଉଦ୍ଭାବନ କରିଛନ୍ତି, ଏ ଜାଗାରୁ ଅନେକ ଜାଗାକୁ ଦେଇଛନ୍ତି ଏବଂ କୋଉଠି କୋଉଠି ଯାଉଥିଲା କେତେବେଳଠୁ ଆରମ୍ଭ ହେଇଥିଲା ଏବଂ କୋଉମାନେ ଏଥିରେ ଆଉ ସମ୍ପୃକ୍ତ ଅଛନ୍ତି, ଆଉ କୋଉଠି କାରଖାନା ଅଛି, ଏସବୁ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଛି। ହୁଏତ ଆଉ କିଛି ସମୟ ପରେ ଜଣା ପଡିବ ବାସ୍ତବରେ ବାବାଜୀ ସାହୁଙ୍କର ଏ ଗୋଟିଏ ଫ୍ୟାକ୍ଟ୍ରି ନା ଆଉ କୋଉଠି ଏଭଳି ଫ୍ୟାକ୍ଟ୍ରି ଅଛି। ଆପଣ ଦେଖନ୍ତୁ କୋଉଭଳି ଭାବରେ କେତେ ବଡ ୟୁନିଟ, ଏଠି ଡ୍ରମ୍ ପୁରା ଥାକା ହେଇଛି। କେତେ ବଡ ୟୁନିଟ, ଏ ୟୁନିଟରେ ନିଶ୍ଚିତ ଭାବେ ମୋବିଲ ଡୁପ୍ଲିକେଟ ହଉଥିଲା। ଡୁପ୍ଲିକେଟ ହେଲା ପରେ ତାକୁ ଫିଲ୍ଟରାଇଜ କରାଯାଉଥିଲା ଏବଂ ତାପରେ ତାକୁ ମାର୍କେଟକୁ ଛଡା ଯାଉଥିଲା, ଯୋଉଠି ମୋଟରସାଇକେଲ ଠାରୁ ଆରମ୍ଭ କରି ଫୋର ହ୍ୱିଲର ସବୁ ବିଭିନ୍ନ ଜାଗାରେ ଏ ମୋବିଲକୁ ଯେଉଁମାନେ ବି ବ୍ୟବହାର କରିଛନ୍ତି, ସେମାନଙ୍କର ଗାଡିର ଅବସ୍ଥା ମଧ୍ୟ ଖରାପ ହେଇଯାଇଥିବ, ଯାହା ବର୍ତ୍ତମାନ ଆଇଆଇସି ସୂଚନା ଦଉଥିଲେ। ଏ କମ୍ପାନୀରେ କେବେଠାରୁ ମୋବିଲ ଡୁପ୍ଲିକେଟ ହଉଥିଲା ଏବଂ ଡୁପ୍ଲିକେଟର ଯୋଉ ସିଲ୍ ସେମାନେ କରୁଥିଲେ, ନାମୀ ଦାମୀ କମ୍ପାନୀର ସିଲ୍ କରି ବିକୁଥିଲେ ଏବଂ ବର୍ତ୍ତମାନ ମାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ମଧ୍ୟ ଚଢଉ ଜାରି ରହିଛି। ଜଗତପୁରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।